ମେଡିକାଲ ଆଡମିସନରେ ଘରୋଇ ମେଡିକାଲ କଲେଜ ଏବଂ ଡିମ୍ଡ ୟୁନିଭର୍ସିଟିର ଏକଚାଟିଆ କାରବାର ଉପରେ ଲାଗିଲା ରୋକ। ଚଳିତ ବର୍ଷଠାରୁ ଘରୋଇ ମେଡିକାଲ ପିଜି ଆଡମିସନରେ ଲାଗୁ ହେବ ନୂଆ ନିୟମ। ଏବେ ଘରୋଇ ଅନୁଷ୍ଠାନ ନୁହେଁ, କାଉନସିଲିଂ କରିବେ ରାଜ୍ୟ ସରକାର। ସେପରି ଚଳିତ ବର୍ଷ ଘରୋଇ ଏମବିବିଏସ୍ ଏବଂ ବିଡିଏସ୍ ସିଟ୍ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନୂଆ ଫର୍ମାଟ, ନୂଆ ନିୟମରେ ହେବ ମେଡିକାଲ ଆଡମିସନ। ପ୍ରଭାବିତ ହେବେନି ମେଧାବୀ ଛାତ୍ରଛାତ୍ରୀ। ମେଡିକାଲ ପିଜି ଆଡମିସନ କ୍ଷେତ୍ରରେ ଘରୋଇ ମେଡିକାଲ କଲେଜ ଏବଂ ଡିମ୍ଡ ୟୁନିଭର୍ସିଟି ଉପରେ ଲଗାମ ଲଗାଇଛନ୍ତି ରାଜ୍ୟ ସରକାର। ଏସବୁ ଶିକ୍ଷାନୁଷ୍ଠାନର 50% ସିଟ୍ ରାଜ୍ୟ ସରକାରଙ୍କ ଜରିଆରେ ପୂରଣ ହେବ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାର ର୍ୟାଙ୍କ ଅନୁସାରେ ଡିଏମ୍ଇଟି କର୍ତ୍ତୃପକ୍ଷ କାଉନସିଲିଂ କରିବେ। ଏପରିକି ବର୍ଷକୁ କେଉଁ କୋର୍ସ ପାଇଁ କେତେ ଟଙ୍କା ଦେବାକୁ ହେବ ତାହା ମଧ୍ୟ ସ୍ଥିର ହୋଇଛି। ଏହାଫଳରେ ଆଉ ମନଇଚ୍ଛା ଫି ଆଦାୟ କରିପାରିବେନି ଘରୋଇ ଅନୁଷ୍ଠାନ। ଆଡମିସନରେ କଳାଧନ କାରବାରରେ ବି ରୋକ ଲାଗିବ।
ଏ ବର୍ଷ ବିଧିବଦ୍ଧ ଭାବରେ ଗୋଟେ ଡିସିସନ୍ ନିଆଯାଇଛି ଯେ ଆମର ଯେଉଁ କାଉନସିଲିଂ ହୁଏ, ସେଥିରେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଉ ପ୍ରାଇଭେଟ୍ ମେଡ଼ିକାଲ କଲେଜ ହିଁ କରାଯାଉଥିଲା। କିନ୍ତୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଏବଂ ତା ସହିତ ଡିମ୍ଡ ୟୁନିଭର୍ସିଟିରେ ଯେଉଁ ମେଡ଼ିକାଲ କଲେଜ ଅଛି, ତାର ପିଜି ସିଟ୍ ପାଇଁକା ମଧ୍ୟ ଷ୍ଟେଟ୍ ଅଥରିଟି ମାନେ କାଉନସିଲିଂ କରିବେ।
ଏଇ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଗୁଡ଼ିକ ଯେଉଁଭଳି ଭାବରେ ବ୍ୟବସାୟ କରୁଛନ୍ତି, ଯେଉଁଭଳି ଭାବରେ କଳାଧନର ଗୋଟେ ପତିଆରାଟା ବୃଦ୍ଧି ପାଇଛି ସେମାନଙ୍କୁ ନେଇକି, ତାଙ୍କୁ କେନ୍ଦ୍ର କରିକି, ତାର ମଧ୍ୟ ସେଇଟା ଗୋଟେ ରୋକ ଲାଗିପାରିବ ଏବଂ ସେଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ ବୋଲି ମୁଁ କହିବି।
କେବଳ ପିଜି କୋର୍ସ ନୁହେଁ, ଚଳିତ ବର୍ଷଠାରୁ ଏମବିବିଏସ୍, ବିଡିଏସ୍ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଫଳରେ ସରକାରୀ, ଘରୋଇ ଏବଂ ଡିମ୍ଡ ୟୁନିଭର୍ସିଟିଗୁଡ଼ିକରେ ଥିବା ସିଟ୍ ସରକାରଙ୍କ ନିୟନ୍ତ୍ରଣରେ ପୂରଣ ହେବ। ଏଥିପାଇଁ କାଉନସିଲିଂ କରିବେ ଓଜେଇଇ କର୍ତ୍ତୃପକ୍ଷ। ଆଡମିସନ କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ସବୁ ରାଜ୍ୟକୁ ଏଭଳି ନିୟମ ଲାଗୁ କରିବାକୁ ଏମସିଆଇ ଅବଗତ କରିଛି।
କାଉନସିଲିଂ ସରକାର କରିବେ। ବୋଥ୍। ଯେତି ପ୍ରାଇଭେଟ୍ ଅଛି ଏବଂ ଡିମ୍ଡ ଅଛି, ସବୁଗୁଡ଼ା କରିବାକୁ ଯୋଜନା ଚାଲିଛି। ନ୍ୟାଚୁରାଲି ଟ୍ରାନ୍ସପାରେଣ୍ଟ ରହିବ, ଯେହେତୁ ନିଟ୍ରୁ ନିଆହେଉଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ଏମସିଆଇ ନ୍ୟାଚୁରାଲି ରହିବ। ଆଉ ସେମାନେ କରିବା ତ ଯେମିତି ହେଉଥିଲା, ଆମେ କଲେ ନ୍ୟାଚୁରାଲି ତାର ଡିଫରେନ୍ସ ରହିବ ନା।
ଏବେ ରାଜ୍ୟରେ ଥିବା ଦୁଇଟି ଡିମ୍ଡ ୟୁନିଭର୍ସିଟି ନିଜେ କାଉନସିଲିଂ କରି ସିଟ୍ ପୂରଣ କରୁଛନ୍ତି। ଏବେ ସରକାରଙ୍କ ଲଗାମ ଲାଗିବା ପରେ ଆଡମିସନ କ୍ଷେତ୍ରରେ ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।